ମହିଳା ବିଜେଡିର ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। କାର୍ଗିଲ ପଡ଼ିଆରେ ବିଜୁ ମହିଳା ଜନତା ଦଳର ଶକ୍ତି ପ୍ରଦର୍ଶନ। ଆଗକୁ ନିର୍ବାଚନ ରହିଥିବା ବେଳେ ଏକାମ୍ରରେ ଶକ୍ତି ପ୍ରଦର୍ଶନ କରିଛି ମହିଳା ବିଜେଡି। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦିଅନ୍ତି, ମହିଳାଙ୍କ ପାଇଁ ଅନେକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଛି ମାଆମାନଙ୍କର। ଅନ୍ୟ ରାଜ୍ୟରେ ମହିଳା ସଶକ୍ତିକରଣ ସ୍ଲୋଗାନ ହୋଇଥିବା ବେଳେ ଓଡ଼ିଶାରେ ଏହା ବାସ୍ତବ ରୂପ ନେଇଛି ବୋଲି କହିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଜି ସଭାରେ ହଜାର ହଜାର ମହିଳା ଯୋଗ ଦେଇଥିବା ଦେଖି ଖୁସି ଲାଗୁଛି ବୋଲି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ସେପରି ଏହି କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମହିଳା ସଂଘ ହେଉଛି। ଏଥିରେ ଏକାମ୍ର କ୍ଷେତ୍ର ସବୁ ମହିଳା ସଂଗଠନ, ଆମ ପାର୍ଟିର ଯେଉଁମାନେ ଅଛନ୍ତି ମହିଳା ସେମାନେ ଯୋଗ ଦେଇଛନ୍ତି। ମେୟର ଅଛନ୍ତି, ସମୟ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ମିଶନ ଶକ୍ତିରେ ବି ରହିଛନ୍ତି, ଉପଦେଷ୍ଟା ସମସ୍ତେ ଉପସ୍ଥିତ। ଏବେ ଖୁବ୍ ଶୀଘ୍ର ଆମେ ପ୍ରଦୀପ ପ୍ରଜ୍ୱଳନ କରି କାମ ଆରମ୍ଭ।
ବିଜୁ ଜନତା ଦଳ ଗୋଟିଏ ଦଳ ଯିଏକି 2019 ମସିହାରେ ପ୍ରଥମ ଥର ପାଇଁ 33% ମହିଳାଙ୍କୁ ପାର୍ଲିଆମେଣ୍ଟ ପଠେଇଥିଲେ ଏବଂ ଆଜି ଯଦି ଦେଖିବେ, ଜିଲ୍ଲା ପରିଷଦରେ ଅଧ୍ୟକ୍ଷା ଯୋଉ ହେଇଛନ୍ତି ପାଖାପାଖି 70% ମହିଳା, 62% ମହିଳା ଆଜି ପିଆରଆଇ ମେମ୍ବର୍ସ ଅଛନ୍ତି। ତ ଓଡ଼ିଶା ଏବଂ ଆମର ନବୀନ ବାବୁ ସବୁବେଳେ କହିଛନ୍ତି ଯେ ମହିଳାମାନେ ଆଗକୁ ଆସିବା ଦରକାର ଏବଂ ଆମ ଦଳ ରିଜିଓନାଲ ପାର୍ଟି ହିସାବରେ ମହିଳାଙ୍କୁ ଯେତିକି ଅଗ୍ରାଧିକାର ଦେବା କଥା ସେଇଟା ଦଉଛନ୍ତି। ଏବଂ ରହିଲା ଯଦି ଦେଶର କଥା, ତାହେଲେ ସବୁ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଇଡିଓଲୋଜିକୁ ଆକ୍ସେପ୍ଟ କରିବା ଦରକାର ଏବଂ ମହିଳାମାନଙ୍କୁ ଆଗକୁ ବଢିବା ପାଇଁ ସୁଯୋଗ ଦେବା ଦରକାର।